ସେ ବେସିକାଲି କହୁଛନ୍ତି it is not viable. So ଆମେ ଜାଣିବାକୁ କହିବାକୁ ଚାହୁଁଛୁ କି ଯେଉଁ DPR ହେଇଥିଲା, ଦିଲ୍ଲୀ ମେଟ୍ରୋ ତାର କରିଥିଲା, ସେ ଆଗେ ତା ରିପୋର୍ଟଟା ରଖନ୍ତୁ। ଏକ। ଦୁଇ, ତାର ଗୋଟେ ଇଣ୍ଟରପ୍ରିଟେସନ୍ କାଢ଼ୁଛନ୍ତି, ସେ ଇଣ୍ଟରପ୍ରିଟେସନ୍ଟା ହେଉଛି ଭାଇବଲ୍ ନୁହେଁ। ମୁଁ ଏଇଠି ଓଡ଼ିଶାର ଜନସାଧାରଣଙ୍କୁ, 4.5 କୋଟି ଓଡ଼ିଆଙ୍କୁ ଜଣାଇବାକୁ ଚାହୁଁଛି, ଇଣ୍ଡିଆରେ ପ୍ରାୟ 18ରୁ 18 ପାଖାପାଖି ମେଟ୍ରୋ ଅଛି। ଆପଣ ଜାଣି ରଖିଥାନ୍ତୁ, କୌଣସି ଜିନିଷ ବି ଭାଇବଲ୍ ନୁହନ୍ତି। 6,000 କୋଟି ଟଙ୍କା ପର ବର୍ଷ ଦିଲ୍ଲୀ ମେଟ୍ରୋର ଲସ୍ ଓନ୍ଲି। ଆମର ତ ପ୍ରୋଜେକ୍ଟ କଷ୍ଟ ସେତିକି ହେବନି, 600 କୋଟି ଆମର ଗୋଟିଏ ଲାଇନ୍। ଏକ। ଦୁଇରେ ଯଦି ଦେଖିବା, ଦୁଇ ତିନିଟା ଜିନିଷ ମୂଳଭୂତ ଭାବରେ ବୁଝିବାକୁ ପଡ଼ିବ। ଯେଉଁ ରିପୋର୍ଟଟା ଆସିଛି, ତାଙ୍କର ଇଣ୍ଟରପ୍ରିଟେସନ୍ ହେଉଛି ଭାଇବଲ୍ ନୁହେଁ। ଆମେ ଜାଣିବାକୁ ଚାହୁଁଛୁ କି 30 ବର୍ଷର ପ୍ରୋଜେକ୍ସନ୍ ଏଇଟା ଥାଏ। ପ୍ରଥମ ଜିନିଷ, ମୋର କଂଗ୍ରେସ ତରଫରୁ ମୋର ମାନେ ଆଭିମୁଖ୍ୟ ଏହା ରହିବ କି ପ୍ରୋଜେକ୍ଟକୁ ଦୟାକରିକି ରାଜନୀତିକରଣ ନ କରାଯାଉ। ଏସବୁ ପ୍ରୋଜେକ୍ଟ ରାଜ୍ୟ ଆଉ ଦେଶର ଆଗକୁ ଯିବା ପାଇଁ ବ୍ୟବସ୍ଥା, ଏଇ ବ୍ୟବସ୍ଥାରେ ରାଜନୀତିକରଣ ନ କରାଯାଉ। Because ଏଇଟା 30 ବର୍ଷର ପ୍ରୋଜେକ୍ସନ୍ ଆଉ none of the projection in the country has come correct. ଏକ, କାହିଁକି ଆସିନି? ଯଦି ଟୋକିଓ ମେଟ୍ରୋ ପଇସା ବନେଇ ପାରୁଛି, ନ୍ୟୁୟର୍କ ବନେଇ ପାରୁଛି, ହଂକଂ ସବୁଠୁ ବନେଇ ପାରୁଛି, ଲଣ୍ଡନ, ପ୍ୟାରିସ୍ ବନେଇ ପାରୁଛି, ତାହେଲେ ଇଣ୍ଡିଆ କାହିଁ ବନେଇ ପାରୁନି? ଏଇଥିପାଇଁ ବନେଇ ପାରୁନି, ତେଣୁ ଗୋଟେ କ୍ରିଟିକାଲ ମାସ୍ ଦରକାର। ଆପଣ ଗୋଟେ ରୋଡ଼ରୁ ଭୁସ୍କିନି ଆପଣ ଯିବେ ଯେତେବେଳେ ମେଟ୍ରୋକୁ, ଲୋକ ସେତେବେଳେ ଯାଏ ଆଡପ୍ଟ କରିବେନି। ରୋଡ଼ରୁ କାର୍ ହଉ କି ଟୁ ହ୍ୱିଲର ହଉ, ଭୁସ୍କିନି କମିବନି ଯେତେବେଳେ ଯାଏ ପୁରା ଇକୋସିଷ୍ଟମଟା ଗୋଟେ କ୍ରିଟିକାଲ ମାସ୍ଟା ସିଫ୍ଟ କରେନି। ଆପଣଙ୍କୁ ନେଟୱାର୍କରେ ଗୋଟେ କ୍ରିଟିକାଲ ମାସ୍ ପହଞ୍ଚିବାକୁ ପଡ଼ିବ, ସେଇ ଯାଏଁ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। It has to be ଗୋଟେ long term loss making process, but after that it makes profit and makes the hugest, ମାନେ ସବୁଠୁ ବେଶୀ ପ୍ରଫିଟ୍ ସେଇ କରେ, ନମ୍ବର ୱାନ୍। ନମ୍ବର ଟୁ ହେଲା କି ପ୍ରିନ୍ସିପଲ୍ସ ଅଫ୍ ଇନଫ୍ରାଷ୍ଟ୍ରକ୍ଚରରେ ଆପଣ ବୁଝିବାକୁ ପଡ଼ିବ। ଆମେ ଆଗେ ରୋଡ଼ ହେବ ନା ଆଗେ ଇଣ୍ଡଷ୍ଟ୍ରି ବସିବ? ଯୁଆଡ଼େ ଯୁଆଡ଼େ ଦେଖାଯାଇଛି, ଆଗେ ରୋଡ଼ ଯାଏ, ତାପରେ ସେଠି ଇଣ୍ଡଷ୍ଟ୍ରି ବସେ। ସୋ ଡେଭଲପମେଣ୍ଟ ହେବା ପାଇଁ ଇନଫ୍ରା ଆଗେ ଯିବ, ତାପରେ ଡେଭଲପମେଣ୍ଟ ଆସିବ। ଯଦି ଓଡ଼ିଶାକୁ ବିଶ୍ୱ ମାନେ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଇନଫ୍ରାଷ୍ଟ୍ରକ୍ଚର is paramount ଆଉ ମେଟ୍ରୋ ହେବା ବାଧ୍ୟ। ଏକ। ଦୁଇ ଜିନିଷ ହେଉଛି, ଗୋଟେ ମଡେଲିଂର କଥା ଅଛି। ସେ ଯେଉଁ ମଡେଲିଂରୁ ଗୋଟେ ଧରନ୍ତୁ ଗୋଟେ ସ୍କୁଲ ଅଫ୍ ଥଟ୍ସ କହିଥିଲା କି ଏଇ ମଡେଲିଂରୁ ଆମେ ଭାଇବଲ୍ ଅଛି, ତ ଇଏ ସରକାର କହୁନି ନାଇଁ, ଏଇ ମଡେଲିଂଟା ଭୁଲ, ଆମେ ଏଇ ମଡେଲିଂଟାକୁ ନେଲୁ, ଏଇ ଇକୋନୋମିକ୍ସ ମଡେଲ ପ୍ରୋଜେକ୍ସନରେ ଦେଖିଲୁ କି ଏଇଟା ହେଉନାହିଁ, ସେଟା ଦିଅନ୍ତୁ, ଥୁଅନ୍ତୁ, ତାହେଲେ ତ ଆଲୋଚନାର ବିଷୟବସ୍ତୁ ହେବ ନା। Other than without it and other than that, ମୁଁ କହିବି ଏଇଟା ଓନ୍ଲି ପଲିଟିକାଲ ଡିସ୍କୋର୍ସ। ଆଉ ଏଥିରେ କ'ଣ ହେଉଛି, ଗୋଟେ ବ୍ରାଉନି ପଏଣ୍ଟ କରିବାକୁ ଚାହୁଁଛି, ସେଟା ତା ସେଇ ଦଳର ପ୍ରୋଜେକ୍ଟ, ଏଇ ଦଳର ପ୍ରୋଜେକ୍ଟ। ଏମିତି ଜବାହର ଏୟାରପୋର୍ଟ ବି ଦିଲ୍ଲୀରେ ଫସିଥିଲା, ଏମିତି ବମ୍ବେର ଏୟାରପୋର୍ଟ ବି ଫସିଥିଲା। ତ ଏଇଠି ବି ଆମକୁ ଗ୍ରୋଥରେ ଚୋକ୍ କରୁଛନ୍ତି। ଏଇ ଯେଉଁ ପଲିଟିକାଲର ମାନସିକତା ଆଉ ଏଇ ଯେଉଁ ନିମ୍ନ ସ୍ତରର ମାନସିକତା ଚୋକ୍ କରୁଛି। ଇକୋନୋମିକୁ ଗ୍ରୋଥ ଇଞ୍ଜିନ୍ ଥାଏ କିଛି। ଆପଣ ଯେତେବେଳେ କରିଡୋର୍ସ କରିବେ, ଯେତେବେଳେ ମେଟ୍ରୋ କରିବେ, ଯେତେବେଳେ ଆପଣ ଗୋଟେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କରିବେ, ଏଗୁଡ଼ା ସବୁ ଗ୍ରୋଥ ଇଞ୍ଜିନ୍, ଏଗୁଡ଼ା ସବୁ ଗ୍ରୋଥ କ୍ୟାପିଟାଲ। ଆପଣଙ୍କ ପ୍ଲେସ୍ ବ୍ରାଣ୍ଡିଂରେ ଏଗୁଡ଼ା ସବୁ ସୁବିଧା ହେବ। ତ ଆପଣ ଯେତେବେଳେ ନୂଆ ନୂଆ ୱିପ୍ରୋ ଆସିଥିଲା 20 ବର୍ଷ ତଳେ, 25 ବର୍ଷ ତଳେ, ସେ କ'ଣ କହିଥିଲା? ଆମକୁ ଏୟାରପୋର୍ଟରୁ ୱିପ୍ରୋ ଯାଏ ପହଞ୍ଚିବା, ଇଣ୍ଡଷ୍ଟ୍ରିଆଲ IT ସେଣ୍ଟରରେ ପହଞ୍ଚିବା 40 ମିନିଟ୍ ଟାଇମ୍ ଦିଅନ୍ତୁ। These are all standard international parameters. Earthquake ହେବାର ପରେ ଏଗୁଡ଼ା ସବୁ କଥା, ଏଗୁଡ଼ା ସବୁ ମିଛର। ଦେଖନ୍ତୁ, ଆପଣ ଏଇଟା ବନ୍ଦ କଲେ କାହିଁକି? ବନ୍ଦର ଆଧାରଟା କ'ଣ? ଆମେ ତ ପବ୍ଲିକ ସେୟା ଜାଣିବାକୁ ଚାହୁଁଛୁ ନା। ବନ୍ଦ କରିଦେଲେ, ଏଇଟା କ'ଣ ସବୁ ଜିନିଷ କ'ଣ ପଲିଟିକାଲ ଡିସିସନ୍ ହେଇଯିବ? ଏଇଟା ଇକୋନୋମିକାଲ ଡିସିସନ୍ ହେବା ଉଚିତ। ଏଇଟା ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡିସିସନ୍। ଏଥିରେ ରାଜନୀତି ପଶିବା କଥା ନୁହେଁ। ଆଉ ମୁଁ ଜାଣିବାକୁ ଚାହୁଁଛି ଆଜି, ଯଦି ଯେଉଁ ଗୋଟେ ଡିପାର୍ଟମେଣ୍ଟ, ଗୋଟେ କମ୍ପାନୀ, ତାକୁ IIT Chennai ହଉ କି ଦିଲ୍ଲୀର ମେଟ୍ରୋ ହଉ, ଯିଏ DPR ବନେଇକି ଦେଲା, ଯିଏ ଫିଜିବିଲିଟି ରିପୋର୍ଟ ବନେଇକି ଦେଲା, ଯେଉଁ କନସଲଟେନ୍ସି ଦେଲା, ତାର କେଉଁ ମଡେଲିଂଟା ଭୁଲ ହେଲା ସେଟା କୁହାଯାଉ। ସେଟା ତ କହୁନାହାନ୍ତି ନା। ସିଏ ସେଟା ନ କହିକିନି ବନ୍ଦ ହେଇଗଲା, ଫିଜିବଲ୍ ନୁହେଁ, ଏଇ ଜାଗାରେ ଫିଜିବଲ୍ ନୁହେଁ। ଭେରି ଗୁଡ୍, କେଉଁ ଜାଗାରେ ଫିଜିବଲ୍ ତମେ କହିଦିଅ, ଏଇ ଜାଗାରେ କାହିଁକି ନୁହେଁ ସେଟା ବୁଝାଅ, ୟାର ଆଧାର ତ କିଛି ଦିଅ। ଆଧାର ମାନେ ବିନାରେ କଥାବାର୍ତ୍ତା କରୁଛନ୍ତି। ତାହେଲେ ଆମେ ଗୋଟିଏ ଜିନିଷ କନକ୍ଲୁଡ଼ କରିପାରିବୁ, ଏଇଟା ହେଉଛି ପଲିଟିକାଲି ମୋଟିଭେଟେଡ୍ ଡିସିସନ୍।